ଭାରତର ଗୋଲ୍ଡେନ ବୟ ଭାବରେ ଜଣାଶୁଣା ଜାଭଲିନ୍ ଥ୍ରୋ ତାରକା ନୀରଜ ଚୋପ୍ରାଙ୍କୁ ମିଳିଛି ବଡ଼ ସମ୍ମାନ। ଦେଶ ପ୍ରତି ତାଙ୍କର ଅବଦାନ ପାଇଁ ତାଙ୍କୁ ଟେରିଟୋରିଆଲ ସେନାରେ ସମ୍ମାନଜନକ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀ ପ୍ରଦାନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ଦିଲ୍ଲୀରେ ନୀରଜଙ୍କୁ ଷ୍ଟାର ଲଗାଇବା ପରେ ଅଭିନନ୍ଦନ ଜଣାଇଥିଲେ। ପୂର୍ବରୁ ସେ ଜଣେ ସୁବେଦାର ମେଜର ଥିଲେ। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିବା ନୀରଜ ଚୋପ୍ରା ଗତ 9 ବର୍ଷ ଧରି ଭାରତୀୟ ସେନା ସହିତ ଜଡ଼ିତ ରହିଛନ୍ତି। ତେବେ ଭାରତୀୟ ସେନା ନୀରଜଙ୍କ କ୍ରୀଡ଼ା ସଫଳତା ପାଇଁ 14 ମେ 2025ରେ ଟେରିଟୋରିଆଲ ସେନାର ସମ୍ମାନଜନକ ଲେଫ୍ଟନାଣ୍ଟ କର୍ଣ୍ଣେଲ ଉପାଧି ପ୍ରଦାନ କରିଛି। 2016ରୁ ଭାରତୀୟ ସେନାରେ ଥିବା ନୀରଜ ଚଳିତ ବର୍ଷ ମେ ମାସରେ ସୁବେଦାର ମେଜର ପଦରୁ ଇସ୍ତଫା ଦେଇଥିଲେ। କାରଣ ରାଷ୍ଟ୍ରପତି ମେ ମାସରେ ନୀରଜଙ୍କୁ ସମ୍ମାନଜନକ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀ ପ୍ରଦାନ କରିବା ପାଇଁ ଏକ ବିଜ୍ଞପ୍ତି ଜାରି କରିଥିଲେ ଏବଂ ସାମରିକ ନିୟମ ଅନୁଯାୟୀ ଏକକାଳୀନ ଦୁଇଟି ଭିନ୍ନ ପଦବୀ ରଖିବା ନିଷେଧ ବୋଲି ମଧ୍ୟ ଯାହା ସୂଚନା ରହିଛି। ତେବେ ସେ ଏକ ନୂତନ ପଦବୀ ପାଇଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଲେଫ୍ଟନାଣ୍ଟ କର୍ଣ୍ଣେଲ ହୋଇଛନ୍ତି ଗୋଲ୍ଡେନ ବୟ ନୀରଜ ଚୋପ୍ରା। ସେନାର ସମ୍ମାନଦାୟକ ପଦବୀ ତାଙ୍କୁ ମିଳିଛି। ବର୍ତ୍ତମାନ ସୁବେଦାର ମେଜରରୁ ଲେଫ୍ଟନାଣ୍ଟ କର୍ଣ୍ଣେଲ ପାହ୍ୟାରେ ପଦୋନ୍ନତି ହୋଇଛି। ପୂର୍ବରୁ ସେ ସୁବେଦାର ମେଜର ଭାବେ ଦାୟିତ୍ୱ ତୁଲାଉଥିଲେ ଏବଂ ରାଷ୍ଟ୍ରପତିଙ୍କ ପକ୍ଷରୁ ଯେଉଁ ବିଜ୍ଞପ୍ତି ଜାରି ହୋଇଥିଲା, ସେହି ଆଧାରରେ ତାଙ୍କୁ ଲେଫ୍ଟନାଣ୍ଟ କର୍ଣ୍ଣେଲ ପାହ୍ୟାରେ ସାମିଲ କରାଯିବ ବୋଲି ଏ ବିଜ୍ଞପ୍ତି କହିଥିଲା ଏବଂ ତାହା ପରବର୍ତ୍ତୀ ସମୟରେ ସେ ସୁବେଦାର ମେଜର ପଦବୀରୁ ଇସ୍ତଫା ଦେଇଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଲେଫ୍ଟନାଣ୍ଟ କର୍ଣ୍ଣେଲ ପାହ୍ୟାରେ ସମ୍ମାନିତ କରାଯାଇଛି ଏବଂ ତାଙ୍କୁ ଏ ନୂଆ ପଦବୀ ମିଳିଛି। ଏବଂ ତାଙ୍କର କ୍ରୀଡ଼ା କ୍ଷେତ୍ରରେ ଯେଉଁ ଅବଦାନ ରହିଛି, ତାହା ଭାରତ ପାଇଁ ଅନେକ ସମ୍ମାନ ଆଣିଥିବା ବେଳେ ବର୍ତ୍ତମାନ ଯଦି ଦେଖିବା, ସେ ଦୀର୍ଘ 9 ବର୍ଷ ଧରି ଭାରତୀୟ ସେନା ସହିତ ଜଡ଼ିତ ଅଛନ୍ତି। ବର୍ତ୍ତମାନ ସମ୍ମାନଜନକ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀ ପ୍ରଦାନ କରିଛି ଭାରତୀୟ ସେନା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ଦିଲ୍ଲୀରେ ତାଙ୍କୁ ଏହି ଷ୍ଟାର ଲଗାଇବା ପରେ ଅଭିନନ୍ଦନ ଜଣାଇଛନ୍ତି।